ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ମୁଁ ଆଜି ଆସିଛି ଏବେ ଛାତ ଉପରକୁ। ପ୍ରଥମେ ଶୁଭ ସକାଳର ଫୁଲ, ସକାଳର ଯେଉଁ ଆଜିର ଫୁଲ ଦେଖାଇବା ପାଇଁ ମୋର ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ ହେବ। ସୁନ୍ଦର ସୁନ୍ଦର ଫୁଲମାନଙ୍କର ସାଙ୍ଗରେ, ସୁନ୍ଦର ସୁନ୍ଦର ଫୁଲ ଠାରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ ହେବ।
ଯେଉଁ ଖରା ହେଉଛି, ଏତେ ଖରାରେ ଗୋଟେ ବୁଢ଼ୀ ଲୋକଟେ ଏବେ ଆସିଥିଲା, ମାନେ ଭିକ ମାଗୁଛି, ଏପଟେ ଭୋକ ଲାଗୁଛି, ଏପଟରେ ପାଣି ବି ଦରକାର ତାକୁ। ସେଇଥିପାଇଁ ତଳକୁ ଟିକେ ପଳେଇ ଯାଇଥିଲି। ତାପରେ ତାକୁ ବିସ୍କୁଟ ଦେଲି, ପାଣି ଦେଲି। ସେ ବିଚରା ଚାଲି ବି ପାରୁନି, ଚାଲିପାରୁନି। ଭାବନ୍ତୁ, ସେ କୁଆଡ଼ୁ ଆସିଥିବ ସେ ପିଲା, ଖ୍ରୀଷ୍ଟିଆନ ବୋଧେ, କାହିଁକି ଯୀଶୁଙ୍କର ଲକେଟ୍ ଗୋଟେ ପକେଇଛି, ଲକେଟ୍ଟେ ଦେହ ବେକରେ। ମୁଁ ଚାଲି ବି ବିଚରା ପାରୁନି, ଆଉ ସେ ତାକୁ ବସି ବି ପାରୁନଥିଲା। ତାକୁ ମୁଁ ପୁଣି ଗୋଟେ ଚେୟାର ଦେଲି। ଚେୟାର ଦେଇକି ବସିକି ତାପରେ ଖାଇଲା, ପାଣି ପିଇକି ଗଲା। ଦେଖନ୍ତୁ। ଦେଖ, ବୁଢ଼ୀ ଲୋକଟା ବିଚରା ନା କଲିଂ ବେଲ୍ କେଉଁଠି ଅଛି ଜାଣିପାରୁଛି ନା କ'ଣ, ବାଡ଼ିରେ ତା ବାସନରେ ଖଡ଼ଖଡ଼ କରୁଛି ବିଚରା, ବସି ବି ପାରୁନଥିଲା। ଲୋକମାନେ ଭିକ ମାଗିକି ଖାଇବୁ ଯା। ଗୁରୁବାର ଆଜି ରୁଟି ସେକା ହବନି। ଦେଇଦେବି, ବସ, ଖାଇଦିଅ,